ମାନ୍ୟବର ମନ୍ତ୍ରୀ ଅର୍ଥ ଓ ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ କର କମଳରେ ପୌର ପରିଷଦ ସୁବର୍ଣ୍ଣପୁରର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ। ମାନ୍ୟବର ମନ୍ତ୍ରୀ ଅର୍ଥ ଓ ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କ କରକମଳରେ ପୌର ପରିଷଦ ସୁବର୍ଣ୍ଣପୁରର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଏହି ପରିପ୍ରେକ୍ଷୀରେ ପୌରାଞ୍ଚଳର ରେଢ଼ାପଡ଼ା ସ୍ଥିତ ନୂଆବନ୍ଧ ଓ ପଟାଭାଡ଼ିରେ ଥିବା ଗୋବିନ୍ଦ ବନ୍ଧ ଦ୍ୱୟକୁ 3 କୋଟି 3 ଲକ୍ଷ ଅର୍ଥ ଅନୁଦାନ ବ୍ୟୟରେ ଉନ୍ନତିକରଣ ସହ ସୌନ୍ଦର୍ଯ୍ୟୀକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସହର ତଥା ସହରକୁ ଆସିଥିବା ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ସୂଚନା ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମର ଦୃଶ୍ୟଶ୍ରବ୍ୟ ତଥା ତଥ୍ୟର ଉପଲବ୍ଧତା ନିମନ୍ତେ ସହରର ଜନଗହଳିପୂର୍ଣ୍ଣ ନଳିନୀ ଛକ, ବ୍ଲକ ଛକଠାରେ 24 ଲକ୍ଷ ଅର୍ଥ ଖର୍ଚ୍ଚରେ ଦୁଇଟି ପୃଥକ ପୃଥକ ଏଲ୍ଇଡି ଡିଜିଟାଲ ବୋର୍ଡର ଲୋକାର୍ପଣ କରିଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ସେହିପରି ସହରର ଅନ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଢ଼ାରଜା ଓ କୁଞ୍ଜ ଛକଠାରେ ଲୋକଙ୍କ ଯିବା ଆସିବାକୁ ସୁଗମ, ସହଜ ତଥା ବ୍ୟବସ୍ଥିତ କରିବାକୁ 20 ଲକ୍ଷ ଟଙ୍କା ବିନିମୟରେ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଆଲୋକୀକରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ ପୂର୍ବକ ଲୋକାର୍ପଣ କରିଛନ୍ତି। ପୁନଶ୍ଚ ସହରର ଉଠା ଦୋକାନୀଙ୍କ ଥଇଥାନ ନିମନ୍ତେ ବ୍ଲକ ଛକଠାରେ 12.5 ଲକ୍ଷ ଟଙ୍କା ବିନିଯୋଗରେ ସୁବ୍ୟବସ୍ଥିତ ଭେଣ୍ଡିଂ ଜୋନ୍ର ଲୋକାର୍ପଣ କରିବା ସହ ପଟାଭାଡ଼ି ୱାର୍ଡ ନମ୍ବର 10ରେ ଅଞ୍ଚଳର ବୟସ୍କ, ଶିଶୁ ତଥା ସର୍ବସାଧାରଣଙ୍କ ମନୋରଞ୍ଜନ ଭ୍ରମଣ ନିମନ୍ତେ 22 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମିତ ଏକ ମିନି ପାର୍କର ଲୋକାର୍ପଣ କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୂର୍ଯ୍ୟାଂଶୁ ରୁଟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ଦାସ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ତାମସୀ ତାମସ୍ମିତା ନାୟକ, ପୌର ଉପାଧ୍ୟକ୍ଷା ଶ୍ରୀମତୀ ମଲ୍ଲିକା ଧାନୀ, ସମସ୍ତ କାଉନସିଲର, ପୌର ପରିଷଦ କର୍ମଚାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ସହରର ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।